ମନରେଗାରେ ମହାଦୁର୍ନୀତି, ମଣିଷ ବଦଳରେ ମେସିନ୍ କରିଛି କାମ, ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଟଙ୍କା ଚଳୁ କରିବାର ଏବେ ନୂଆ ବାଟ ସାଜିଛି ମନରେଗା ଯୋଜନା। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତରୁ। ମେସିନ୍ରେ କାମ କରି ହୋଇଛି ଫଲ୍ସ ବିଲ୍। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 2023-24 ଆର୍ଥିକ ବର୍ଷରେ ଖମଗାଁ ମହାଦେବ ମନ୍ଦିର ପୋଖରୀ ଖନନ ଓ ପୁନରୁଦ୍ଧାର କାର୍ଯ୍ୟ ମେସିନ୍ ଦ୍ୱାରା କରି ବ୍ୟାପକ ହରିଲୁଟ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ମଣିଷ ବଦଳରେ ମେସିନ୍ ଦ୍ୱାରା କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି।
ଆସିଥିବା ତାଳସଙ୍ଗ ମାର୍ଶାଘାଇ ବ୍ଲକ ତାଳସଙ୍ଗ ପଞ୍ଚାୟତକୁ ଆସିଥିବା NRG କାମ, ଗରିବ ଲୋକଙ୍କର ଖମଗାଁ ଗ୍ରାମର ଆସିଥିଲା କାମ ମେସିନ୍ ଦ୍ୱାରା ଖଣ୍ଡନ କରାଯାଇଛି। ଜବ୍ କାର୍ଡ଼ଧାରୀଙ୍କର କାମ ଖଣ୍ଡନ କରାଯାଇଛି। ଯେଉଁ ବ୍ଲକ କତିରୁ ପଞ୍ଚାୟତ କତିରୁ କର୍ମୀ ବ୍ଲକ ସ୍ତରୀୟ ସମସ୍ତେ ମାନେ ମିଶିକିରି ଗରିବ ଲୋକଙ୍କର ଟଙ୍କାକୁ ଚଳୁ କରାଯାଇଛି ଆଉ ମେସିନ୍ ଦ୍ୱାରା ଖଣ୍ଡନ କରିକିରି ସବୁ ଚଳୁ କରାଯାଇଛି। NRG କାମ RTIରେ ମାଗିଥିବା ତଥ୍ୟ ତାଳମେଳରେ ଟୋଟାଲି ରହୁନି।
ମଣିଷଙ୍କୁ କାମ ନ ଦେଇ ମେସିନ୍ ଦ୍ୱାରା ପୋଖରୀ ଖନନ କାର୍ଯ୍ୟ କରି ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା, ଯାହା ଅଭିଯୋଗ ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାରୁ ଦେଇଥିବା ତଥ୍ୟରେ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ଦୁର୍ନୀତିକୁ ନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାର କର୍ମୀ। ଏନେଇ ଭାରତୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।